ଅନୁଗୁଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ବିଜେପି ସମର୍ଥିତ ଚେୟାରମ୍ୟାନ ପ୍ରାର୍ଥୀ ଶ୍ରୀ ଦିଲୀପ କୁମାର ପ୍ରଧାନ ଆଜି ତାଙ୍କର ସମର୍ଥକମାନଙ୍କ ଗହଣରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶ୍ରୀ ପ୍ରଧାନଙ୍କ ସମେତ ପ୍ରାୟ ସମସ୍ତ ୱାର୍ଡରୁ ସମର୍ଥିତ କାଉନସିଲର ପ୍ରାର୍ଥୀମାନେ ବିଧିବଦ୍ଧ ଭାବରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ପ୍ରାର୍ଥୀପତ୍ର ଦାଖଲ ସମୟରେ ଜିଲ୍ଲା ବିଜେପି ସଭାପତି ଶ୍ରୀ ଦିଲେଶ୍ୱର ପ୍ରଧାନ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ଚନ୍ଦ୍ର ପ୍ରଧାନ, ଅଗସ୍ତି ବେହେରା, ସନ୍ତୋଷ ନାୟକଙ୍କ ସମେତ ବିଜେପିର ଅନେକ ତୁଙ୍ଗ ନେତାମାନେ ଉପସ୍ଥିତ ରହିଥିଲେ। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ ଏଇଆ ଯେ ଅନୁଗୁଳ ସହରକୁ ଶ୍ରେଷ୍ଠ ସହର ରୂପେ ଗଢ଼ି ତୋଳିବୁ, ଯାହାକି ଓଡ଼ିଶାରେ ଇତିହାସ ହେଇ ରହିବ। ଏହା ହେଉଛି ଭାରତୀୟ ଜନତା ପାର୍ଟିର ମୂଳ ଲକ୍ଷ୍ୟ। ଆସନ୍ତା ପୌର ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ତାଙ୍କୁ ମୋର ଆନ୍ତରିକତା ଶୁଭେଚ୍ଛା, ଅଭିନନ୍ଦନ ତଥା ଧନ୍ୟବାଦ ଅର୍ପଣ କରୁଛି ଯେ ମୋ ଉପରେ ଜଣେ ସାଧାରଣ କାର୍ଯ୍ୟକର୍ତ୍ତାକୁ ଭାରତୀୟ ଜନତା ପାର୍ଟି ଆସ୍ଥା ପ୍ରକଟ କରିଛି। ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ତଥା ବିଧାନସଭା ନେତା ପ୍ରତାପ ପ୍ରଧାନ, ତାଙ୍କର ଆଶୀର୍ବାଦରୁ ମୁଁ ଆଜି ଅନୁଗୁଳରୁ ପୌରାଧ୍ୟକ୍ଷ ପ୍ରାର୍ଥୀ ହୋଇଛି। ଆଉ ଅନୁଗୁଳ ସହରକୁ ଗଢ଼ି ତୋଳିବା ପାଇଁ ଆମେ କେତେ ଗୁଡ଼ିଏ ପ୍ଲାନ୍ ମଧ୍ୟ କରିଛୁ। ଅନୁଗୁଳ ସହରକୁ ସ୍ୱତନ୍ତ୍ର ଭାବେ ସ୍ୱେରେଜ୍ ସିଷ୍ଟମ୍, ଡ୍ରେନେଜ୍ ସିଷ୍ଟମ୍ ପାଇଁ ମାଷ୍ଟର ପ୍ଲାନ୍ ତିଆରି ହେବ। ଅନୁଗୁଳର ବ୍ୟବସାୟିକ ସ୍ଥଳୀରେ ଶୌଚାଳୟ ତଥା ଆଶ୍ରୟସ୍ଥଳୀ ତିଆରି ହେବ। ଗୋଟିଏ ଫୋନ୍ କଲ୍ରେ ଆପଣଙ୍କ ଘରେ ସେସପୁଲ୍ ତଥା ଅଳିଆ ଗାଡ଼ି ପହଞ୍ଚିବ। ଯେଉଁ ଗରିବ ଲୋକମାନେ ପ୍ରଧାନମନ୍ତ୍ରୀ ଆବାସରୁ ବଞ୍ଚିତ ହୋଇଛନ୍ତି, ସେମାନେ କେମିତି ପ୍ରଧାନମନ୍ତ୍ରୀ ଆବାସ ପାଇବେ ତା ଉପରେ ଦୃଷ୍ଟି ଆକର୍ଷଣ ଦିଆଯିବ। ସ୍ଥାୟୀ ପଟ୍ଟା ଯେଉଁମାନେ ପାଇନାହାନ୍ତି ଅନୁଗୁଳ ସହର ମାନେ ମ୍ୟୁନିସିପାଲିଟି ଏରିଆ ଭିତରେ, ତା ପ୍ରତି ବିଶେଷ ଭାବରେ ଧ୍ୟାନ ଦିଆଯିବ। ଅନୁଗୁଳ ସହରରେ ପ୍ରାୟ ଉଠା ଦୋକାନୀ ପ୍ରସଙ୍ଗ ବହୁ ସମସ୍ୟା ଦୀର୍ଘ 2 ବର୍ଷ 5 ବର୍ଷ ହେଲା ଚାଲି ରହିଛି। କାରଣ ଅନୁଗୁଳ ସହରରେ ଉଠା ଦୋକାନୀ ଏତେ ମାତ୍ରାରେ ବର୍ତ୍ତମାନ ବଢ଼ିଯାଇଛି ଯେ ଯେଉଁଆଡ଼େ ଦେଖିବେ ଟ୍ରାଫିକ୍ ସମସ୍ୟା, ଭେଣ୍ଡିଂ ଜୋନ୍ ସମସ୍ୟା, ପାର୍କିଂ ସମସ୍ୟା। ତେଣୁ ଅନୁଗୁଳ ସହରରେ ସେସବୁକୁ ଦୂର କରିବାର, ସେ ସମସ୍ୟାକୁ ଦୂର କରିବା ଲାଗି ଟ୍ରାଫିକ୍ ଓ ପାର୍କିଂ ପାଇଁ ସ୍ୱତନ୍ତ୍ର ଭାବେ ମାଷ୍ଟର ପ୍ଲାନ୍ ମଧ୍ୟ ତିଆରି କରିବାର ଲକ୍ଷ୍ୟ ରଖାଯାଇଛି। ତା ମାଧ୍ୟମରେ 20,000 ବେରୋଜଗାର ଯୁବକଙ୍କୁ ନିଯୁକ୍ତି ଦିଆଯିବ। 500 ଘର ତିଆରି କରି ସେ ମଧ୍ୟ ବେରୋଜଗାର ଯୁବକଙ୍କୁ ଦିଆଯିବ। ଆଉ ପୋଖରୀର, ଅନୁଗୁଳ ସହରରେ ବହୁତ ଗୁଡ଼ିଏ ପୋଖରୀ ଅଛି, ସେ ପୋଖରୀ ଗୁଡ଼ିକୁ ପୁନରୁଦ୍ଧାର କରାଯିବ। ମନୋରଞ୍ଜନ ପାଇଁ ପାର୍କ ଗୁଡ଼ିକ ମଧ୍ୟ ପୁନରୁଦ୍ଧାର କରାଯିବ। ଆଉ ବିଶେଷ କରି ଅନୁଗୁଳ ସହରକୁ ସୁରକ୍ଷିତ ରଖିବା ଲାଗି CCTVର ମଧ୍ୟ ବନ୍ଦୋବସ୍ତ କରାଯିବ। ଆଉ ହୁଲୁରସିଙ୍ଗାରେ ମଧ୍ୟ ବହୁତ ଗୁଡ଼ିଏ ସମସ୍ୟା ଅଛି। କୁମାର ସାହି ହୁଅ, ପାଣସାହି ହୁଅନ୍ତୁ କିମ୍ବା ହାଡ଼ିସାହି ହୁଅନ୍ତୁ, ବହୁତ ସମସ୍ୟା।
କୁମାର ସାହିରେ କାହାରିକୁ ଗୋଟିଏ ବି ଘର ଦିଆଯାଇନି, କିନ୍ତୁ ଆମେ ଆସିଲେ ନିଶ୍ଚିତ ଭାବରେ ପ୍ରତି ପରିବାରକୁ ଘର ଏବଂ ପଟ୍ଟା ଯୋଗାଇ ଦେବୁ।
କାହାରିକୁ ଘର ବର୍ତ୍ତମାନ ବି ସରକାର କହିଲେଣି ଯେ ଆଉ ଘର ପାଇଁ ପଟ୍ଟାର ଆବଶ୍ୟକତା ନାହିଁ। ତେଣୁ ଯେଉଁଠି ବି ଘର ତିଆରିର ପ୍ରଧାନମନ୍ତ୍ରୀ ଆବାସ ଆସିବ, ପଟ୍ଟାର କୌଣସି ଆବଶ୍ୟକତା ନାହିଁ। ତେଣୁ ଆମେ କେନ୍ଦ୍ରରୁ ଅଧିକ ଭାବରେ ଅନୁଦାନ ଆଣି ନିଶ୍ଚିତ ଭାବରେ ଅନୁଗୁଳ ସହରକୁ ସରସ ସୁନ୍ଦର କରିବାର ଲକ୍ଷ୍ୟ ରଖିବୁ।